ପ୍ରଥମ କଥା ହେଉଛି, ସେ ଯେଉଁ ଯେଉଁ ପଏଣ୍ଟସ୍ ଗୁଡ଼ା ଉଠେଇଛନ୍ତି, ମୁଁ ବର୍ଷ ବର୍ଷ ହେଲା ସେଇ ପଏଣ୍ଟ ବିଶ୍ଳେଷଣ କରି ଆସିଛି ଆପଣ ଭଳିଆ ମହାନ ଗଣମାଧ୍ୟମ ମାଧ୍ୟମରେ, ଆୱାର୍ଡ଼ ଶୋଜରେ, ମିଟିଂସରେ, ଯେ ଯେଉଁ ଯେଉଁ ଆମକୁ ଇଣ୍ଡଷ୍ଟ୍ରିରେ ମାନ୍ୟତା ମିଳିଛି, ମାନ୍ୟତା ମିଳିବା ଉଚିତ, ଥିଏଟର ସମସ୍ୟା, ପ୍ରେକ୍ଷାଳୟ ସମସ୍ୟା, ଡିଷ୍ଟ୍ରିବ୍ୟୁସନ ସମସ୍ୟା, ଏସବୁର ଗୋଟେ ପୁନରୁଦ୍ଧାର ହେବା ଆବଶ୍ୟକ। ଆଉ ସନଲିସା ଗୋଟେ ଏମିତି ନାରୀ ଶକ୍ତିର ଗୋଟେ ଯାହା କୁହନ୍ତି ପ୍ରତିଛବି। ଠିକ୍ ଦଶହରା ସରିଛି, ଦିୱାଲି ସରିଛି, ମାନେ ମା ଦୁର୍ଗା, ମା କାଳୀଙ୍କ ପରେ ସନଲିସା ଉଠିଲେ। ମୁଁ ସେଇଆ କହିବାକୁ ଚାହିଁବି ଯେ ସତରେ ଗୋଟେ ଦେବୀଙ୍କର ସ୍ମୃତି, ଆଉ ସିଏ ବି ବିଶ୍ୱ ମିଳନ ବାଲିଯାତ୍ରା ଆଗରୁ ଏଡ଼େ ବଡ଼ ପ୍ରଥା ସେ ଆରମ୍ଭ କଲେ। ତାଙ୍କ ଫିଲ୍ମ ନାଁ ବି ପ୍ରଥା। ତ ଯେତେବେଳେ ତାଙ୍କ ବାଇଟ୍ସ ମୁଁ ଭିଡ଼ିଓ ସୋସିଆଲ ମିଡ଼ିଆରେ ଦେଖିଲି, ମୁଁ ବହୁତ ମୋର ତ ହୃଦୟସ୍ପର୍ଶୀ ଲାଗିଲା ଆଉ ବହୁତ କଷ୍ଟ ବି ଲାଗିଲା। ଆଉ ମୋତେ ଲାଗିଲା ଯେ ମୁଁ ଯେମିତି ହେଲେ ତାଙ୍କ ସହିତ ଠିଆ ହେବି। ତ ଆସିଛି ସେଇଥିପାଇଁ। ଆଉ ଆପଣମାନେ ବି ବହୁତ ଧନ୍ୟବାଦ, ଆପଣମାନେ ଆସିଛନ୍ତି।
ଆଉ ଗୋଟେ କଥା ହେଲା, ସନଲିସା ଖାଲି ଓଡ଼ିଆ ଇଣ୍ଡଷ୍ଟ୍ରି ସନଲିସା ମ୍ୟାଡ଼ାମ ନୁହନ୍ତି, ଆମର ଅନ୍ୟ ଫିଲ୍ମର ବି ଗୋଟେ ଫିଲ୍ମ ତାଙ୍କ ଫିଲ୍ମ ଛିଡ଼ା ହେଇଥିଲା, କିନ୍ତୁ ସେମାନେ ସପୋର୍ଟ କେତେ କରୁଛନ୍ତି?
ଏଇ ପଦକ୍ଷେପକୁ ମୁଁ ତ ଆଶା କରୁଛି ଯେ ସେମାନେ ଆସନ୍ତୁ, କାରଣ ସନଲିସା ଖାଲି ତାଙ୍କ ଫିଲ୍ମ ପାଇଁ ନୁହେଁ, ଏଇଟା ପ୍ରତ୍ୟେକ ପୁରା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପ୍ରତି ସେ ଲଢୁଛନ୍ତି। ମୁଁ ବି ଠିଆ ହେଇଛି। ମୁଁ ଗତ 10-12 ବର୍ଷ ହେଲାଣି ସବୁବେଳେ ସମସ୍ତଙ୍କ ଫିଲ୍ମ ଯାଏ, ପ୍ରିମିୟର୍ସ ଯାଏ, ଟିକେଟ୍ସ ଆପଣମାନଙ୍କ ସହ ଦେଖା ବି ହୁଏ। ଯେପର୍ଯ୍ୟନ୍ତ ଆମେ ପରସ୍ପରକୁ ସପୋର୍ଟ କରୁନାହୁଁ, ଆମର ଅଡିଏନ୍ସକୁ କହିବାର କୌଣସି ଅଧିକାର ନାହିଁ ଯେ ଆପଣ ଆପଣଙ୍କ ଝାଳ ବୁହା ସମୟ ଆଉ ଟିକେଟ୍ କାଟି ଦେଖନ୍ତୁ। We should see each other's film and promote. ସେତିକି ସମୟ ତ ଆମକୁ କରିବାକୁ ପଡ଼ିବ। ତ କୌଣସି କାରଣ ପାଇଁ ଯଦି ଆସିପାରୁନାହାନ୍ତି, କାଲି ପରଦିନ ଅପରଦିନ ବି ବସନ୍ତୁ। କାରଣ ସନଲିସା, ମୁଁ ଚାହୁଁଛି ଏଟା ବେଶୀ ଦିନ ନ ଟାଣୁ, କିନ୍ତୁ ବୋଧେ ସନଲିସା କାଲି ବି ରହୁଛନ୍ତି, ପରଦିନ ବି ରହୁଛନ୍ତି। ଯେଉଁମାନେ ଆଜି କୌଣସି କାରଣ ପାଇଁ ଆସିନାହାନ୍ତି। ଆଜ୍ଞା।
ସରକାର ଯେତେବେଳେ ଇଲେକ୍ସନ ଆସେ, ସେତେବେଳେ ଆର୍ଟିଷ୍ଟ ମାନଙ୍କୁ ଖୋଜନ୍ତି, କିନ୍ତୁ ଇଲେକ୍ସନ ପରେ ଭୁଲି ଯାଆନ୍ତି।
ଏଇଟା ମୋରି ଡାଇଲଗ ଏଇଟା।
ହୁଏତ ଏମିତି କାହିଁକି? ମାନେ ଆର୍ଟିଷ୍ଟ ପଦକ୍ଷେପ ସରକାରଙ୍କୁ ବି ନିହାତି ଗୋଟେ ଇଏ ଦରକାର।
ମୁଁ ସେଇଟା ଅନୁରୋଧ କରିଛି ପ୍ରିମିୟର୍ସରେ, ଆଗରୁ ଡଟ୍ ପେନ୍ ପ୍ରିମିୟରରେ ଏବେ ବି ଆପଣଙ୍କର ବନ୍ଧୁମାନଙ୍କୁ କହିଥିଲି, ଆମ ଗଣମାଧ୍ୟମ ବନ୍ଧୁମାନଙ୍କୁ, ଯେ ମାତ୍ର 6 ମାସ ପରେ ପ୍ରଚାର ହେବ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି, ସରି, ସରକାର ପାଇଁ, ଇଲେକ୍ସନ ପାଇଁ। ସେଥିରେ ଆମର ଏ କଳାକାର ଯିବେ ମୁଣ୍ଡ।